କଙ୍କଡ଼ା ଧରିବା ଯାଉଥିଲା, କଙ୍କଡ଼ା ତାକୁ କାମୁଡ଼ି ଦେଇଛି। କାମୁଡ଼ିବ ବୋଲି କେଡ଼େ ଜୋରେ କଟ କଟ କରୁଛି ଦେଖ। କଙ୍କଡ଼ା ପଛପଟୁ ପିଠି ଉପରେ ହାତ ପକଉନୁ। ହଁ, ପକା ହାତ। ଆରେ ଭଲସେ ପକଉନୁ ହାତ ତାକୁ। କଙ୍କଡ଼ା ବଛା ଚାଲିଛି। ନମସ୍କାର ଓଡ଼ିଶା, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ତ ସେମିତି ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜି ଟିକେ ଜଲ୍ଦି ଉଠିବାକୁ ପଡ଼ିଲା, ମାନେ ଘରେ ଡାକିଥିଲୁ ଜଲ୍ଦି ଉଠିବା ପାଇଁ, ତ ଉଠିବାକୁ ପଡ଼ିଲା। କ'ଣ, ଦୋକାନକୁ ନେଇକି ଯିବାର ଅଛି ଇଟଲି, ମାନେ ଇଟଲି ଦିଆହେବ ଦୋକାନରେ, ମାନେ ଘରେ ବନା ହେଉଛି, ଘରୁ ଯାଉଛି ପାର୍ସଲ ଦୋକାନକୁ। ତ ଯିବା, ଦେଇ ଦେଇକି ଆସିବା ଦୋକାନରେ। ତ ସେଥିପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ିଲା। ତ ଚାଲିଲି ଦେବା ପାଇଁ। ହଁ, ଆମେ ତ ଚାଲିଥିଲୁ ଗୋଟେ କାମରେ, ଆମେ ଦୁଇ ଜଣ ଯାଇଥିଲୁ ଜିନିଷ ଦେବା ପାଇଁ। ଆମେ ଦେଇ ଦେଇକି ଚାଲିଛୁ ଆଉ ଘରକୁ ରିଟର୍ଣ୍ଣ। ଆଉ ଏବେ ପୁରା ଦେଖିବ ତ ପୋଖରୀ ସେଟା ଖାଲି ମାନେ କଙ୍କଡ଼ା ଗୁଡ଼ା ଭର୍ତ୍ତି ହେଇଛନ୍ତି। ତ ମୁଁ ଚାଲିଲି ଏବେ କଙ୍କଡ଼ା ଧରିବା ପାଇଁ। ତ ଧରିବା କଙ୍କଡ଼ା।
କଙ୍କଡ଼ା ଧରିକି ଆମେ ରେଡି ହେଇଯାଇଛନ୍ତି।
କଙ୍କଡ଼ା ଯିବା ପାଇଁ ବି ରେଡି ହେଇଗଲାଣି, ପ୍ରିପେୟାର ହେଇଗଲାଣି।
ଗଲା।
କୁଆଡ଼େ ଯିବ?
ଆଇଛି।
କୁଆଡ଼େ ଯିବୁ ତୁ? ଯାଇକି ସେ ଆମରି ପାଖକୁ ଯିବୁ ନା। ହେଲା କଙ୍କଡ଼ା।
ଏଇ କଙ୍କଡ଼ା ଏଇ।
ଧରା ହେଇଗଲା କଙ୍କଡ଼ା। ବଡ଼ କଙ୍କଡ଼ାଟା ଅଛି ରେ।
ହୁଁ।
ହେଁ।
ହୁଁ, ସେ ଯିବ କୁଆଡ଼େ? ଆଉ ଆସିବେନି କେହି କଙ୍କଡ଼ା ବୋଧେ ଲାଗିଲାଣି।
କେଡ଼େ ବଡ଼ ଉପରକୁ ଯାଉଛି, ଦେଖେଇବି କେନ୍ତା।
ଏଇ ଏଡ଼େଟା ଏଡ଼େଟା।
କଙ୍କଡ଼ା ଖୋଜି ଖୋଜି ଆମ ବାରିଆଡ଼କୁ ପଳେଇ ଆଇଛୁ, ଜଙ୍ଗଲ ଏରିଆକୁ। ମାନେ ଯେଉଁ ପାଣି ସବୁ ଆସିଛି ନାଳରେ, ତ ଏ ଚାରିକର ଟିକେ ଖୋଜିଦେବା କଙ୍କଡ଼ା। କଙ୍କଡ଼ା ଧରିବା ଯାଉଥିଲା, କଙ୍କଡ଼ା ତାକୁ କାମୁଡ଼ି ଦେଇଛି।
ସାଉଣ୍ଡ ସାଉଣ୍ଡ। ଭାଇ ଦେଖ, ଆମ ଭାଇ ଗଲା ଜବରଦସ୍ତ। ସେ ବେଙ୍ଗଡ଼ା ଏଇଠି।
କଙ୍କଡ଼ା ନା ବେଙ୍ଗଟା?
କେଡ଼େ ଯୋଉ।
କାମୁଡ଼ିବ ବୋଲି କେଡ଼େ ଜୋରେ କଟ କଟ କରୁଛି ଦେଖ। କଙ୍କଡ଼ା କାମୁଡ଼ିବ ବୋଲି କେଡ଼େ ଜୋରେ କଟ କଟ କରୁଛି, ଦେଖୁଛୁ ତ?
ଏଇ ଭାଇ।
କେମିତି କଟ କଟ କରୁଛି ଦେଖୁଛୁ ତ? ହାତ ଯଦି ପଡ଼ିବ ତାର କ'ଣ କରିବ ସେ ଭାବେ। ଏଇ କଙ୍କଡ଼ା
ପୁରା କାମୁଡ଼ି।
ମାନେ କାମୁଡ଼ିବା ପାଇଁ ପୁରା ରଡ଼ ରଡ଼ ହଉଛି ସେ ପୁରା। ଜରି ଖୋଲ, ଜରି ଖୋଲ, ଜରି ଖୋଲ, ଜରି ଖୋଲ।
ଏ ଆମର ଧରି ପକେଇଲେ ପୁରା ସାବାସ।
ଆଉ ଗୋଟେ କଙ୍କଡ଼ା ଧରିଲୁ।
ଏଇଟା ଛୁଆଟା।
ତ ପେଟରେ ଛୁଆ ଅଛନ୍ତି। ଏଟା ଛାଡ଼ିଦେବା ଆଉ, ଏଟାର ଆଉ କିଛି କାମ ଦେବାନି, ଛାଡ଼ିଦେବା ଆଉ। ଯା ସେ ତତେ ଯୋଉଟା କାମୁଡ଼ିଥିଲା ସେ। ଆରେ ବାବା, ୟାରି ପେଟରେ ବି ଛୁଆ ଅଛି, ୟା ପେଟରେ ବି ଛୁଆ ଅଛି।
ଅଳ୍ପ ଅଛନ୍ତି, କମ ବାଲା। ଦେଖି ଯା, ଦେଖି।
ଛୁଆଟା ବେ, ଛୁଆଟା।
ଭଲ କଙ୍କଡ଼ା।
ଛୁଆଟା, ମୁଁ ତ କହିଲି କଙ୍କଡ଼ାଟା ନା ଭଲ ଭଲ ଗୋଟେ ଦେଖ, ବଡ଼ଟା ଉଠୁଛି। ସେଇଟା ଆମେ ଫୋପାଡ଼ିଲେ ବାର ବାର ଫେର ଧରିବା କ'ଣ ତାକୁ?
ହେ ନା।
ହଁ, ସେଇଟା ବା ବାକ୍ସ ଭଳିଆ ତୁ କହୁନଥିଲୁ, ଦେଖାଉନି ତତେ?
ଆମେ ଦୁଇ ଜଣ ମାନେ କଙ୍କଡ଼ା ଧରି ସାରିକି ଏବେ ବାହାରିଛୁ ମାଛ ଧରିବା ପାଇଁ। ମାନେ ନାଳକୁ ଚାଲିଛୁ, ନାଳ ସେପଟରେ ଆମେ ନାଳକୁ ଚାଲିଛୁ ମାଛ ଧରିବା ପାଇଁ। ଦେଖାଯାଉ ମାଛ ପଡ଼ୁଛନ୍ତି କି ନାହିଁ। ଆଜି ଧରା ହେଇଛି ଏତିକ କଙ୍କଡ଼ା, ମାନେ 10-12ଟା ଭଳିଆ କଙ୍କଡ଼ା ଧରା ହେଇଛି। ଆଉ ବୁଲି ବୁଲି 10-12ଟା ଖଣ୍ଡେ କଙ୍କଡ଼ା ଧରିଛୁ। ଆଉ ଏଇଟା ହବ ଆଜି ତରକାରୀ, ମାନେ କଙ୍କଡ଼ା ତରକାରୀ ହବ ଆଜି। ଆଉ ଯେମିତି ଧରୁଛୁ ତ ସେମିତି କାମୁଡ଼ି ଦେବୁ।
କେମିତି ଧରିବି?
ବୁଢ଼ା ଆଙ୍ଗୁଠି ଧର।
କାମୁଡ଼ି ଦେବୁ ବା।
ଏଇ ପିଠି ଉପରେ ହାତ ପକା, ପଛପଟୁ ପିଠି ଉପରେ ହାତ ପକଉନୁ। ହଁ, ପକା ହାତ। ଆରେ ଭଲସେ ପକଉନୁ ହାତ ତାକୁ। ସେମିତି ଧରିଲେ ତା କାମୁଡ଼ି ଦେବ। ପିଠି ଉପରେ ହାତ ପକା, ଏମିତି ହାତ ପକେଇବୁ, ଧରିବୁ, ତାପରେ ବୁଢ଼ା ଆଙ୍ଗୁଠି ଧରିବୁ। ଧ ବୁଢ଼ା ଆଙ୍ଗୁଠି। ହଁ, ଧ, କିଛି ହବନି, ମୋଡ଼।
ଭଲ
ଏଗୁଡ଼ା ସବୁ ରହିଲା କଙ୍କଡ଼ା ଗୋଡ଼। ଏଗୁଡ଼ା ସବୁ କଙ୍କଡ଼ା, ଏଗୁଡ଼ା ସବୁ ଭଙ୍ଗା ହେଇଯାଇଛି ଗୋଡ଼, ଏରା ସବୁ ରହିଛି। ଆଉ ଏ ସବୁ ଖୋଳ ସବୁ ବାହାରିବ, ତା ଭିତରୁ ସବୁ ଇଏ ହବ। ବହୁତ ଟାଇମ୍ ଲାଗିବ ଆହୁରି ଛଡ଼ା ଛଡ଼ି କରିବା ପାଇଁ।
ମତେ ପାଣି ଦେ।
କଙ୍କଡ଼ା ବଛା ଚାଲିଛି। ଏ ସବୁ ତାର ଫୋପଡ଼ା ହବ, ସେଗୁଡ଼ା ସବୁ ତାର ସାଇଡ଼ରେ ଯେଉଁ ସବୁ ରହିଛି ସେଗୁଡ଼ା ସବୁ ଫୋପଡ଼ା ହବ। ଏମିତି ଚାଲିଛି କଷାକଷି ଆଉ କଙ୍କଡ଼ା କଷା। ମାନେ କଷା ତ ଭଲ, ଆଳୁ, ସାରୁ, କଙ୍କଡ଼ା ସବୁ ପଡ଼ୁଛି। କଙ୍କଡ଼ା ଝୋଳ।
ବାଗ ଲାଗୁନି।
ସେ ଭାତ, ଏ ହେଉଛି କଙ୍କଡ଼ା ଝୋଳ।
ନବୁ ପିଆଜ ନବୁ?
ପିଆଜ ଖଣ୍ଡେ ଦେ।
ନବ।
ହଁ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ରାତି 11। ମାନେ ଆଜି ଟିକେ ପୁରା ଲେଟ୍ ହେଇଗଲା। ମାନେ ଏବେ ଖାଇ ପିଇ ଦେଇକି ପଳେଇ ଆସିଲି ତ ଶୋଇବା ପାଇଁ। ତ ମୁଁ ଚାଲିଲି ଶୋଇବା ପାଇଁ। ତ ଦେଖା ହେବ ପର ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ।